ମାଟି ଚୋରି ଲୁଚାଇବା ପାଇଁ ମନ୍ତ୍ରୀ କରୁଛନ୍ତି ଚକ୍ରାନ୍ତ। ମାଟି ମାଫିଆଙ୍କ ନାମରେ ମାମଲା ଥିବାବେଳେ ସେମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳୁଛି। କୋଟି କୋଟି ଟଙ୍କାର ମାଟି, ବାଲି, ତେଲ ବିକିବାକୁ ଅନୁମତି ଦେଇଛି ମାଟିର ପୁଅ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଗର୍ଜିଲେ ବିଜେଡି ନେତା ବାପି ସର୍ଖେଲ।
କଂଗ୍ରେସ ଦଳ, ବିଜେଡି ଦଳ, ବିଜେପି ଦଳ, କମ୍ୟୁନିଷ୍ଟ ଦଳ, ଇଏ ସବୁ ଯୋଉ ଏକାଠି ଆସିକିରି ଏକା ଜିନିଷ ଲେଖିକିରି ଜିଲ୍ଲା ପ୍ରଶାସନକୁ ହସ୍ତଗତ କଲେ, ତା ପଛର ଉଦ୍ଦେଶ୍ୟକୁ ଉନ୍ମୋଚନ କରିବା ପାଇଁ ଆଜି ଇଏ ପ୍ରେସ ମିଟ୍ ମୁଁ ଡାକିଛି।
ଗତ 2 ବର୍ଷ ମଧ୍ୟରେ ବନ୍ଦର ନଗରୀ ପାରାଦୀପରେ ବଢ଼ିଛି ଅପରାଧିକ କାର୍ଯ୍ୟକଳାପ। ଏହାର ପ୍ରଚ୍ଛଦ ପଟରେ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ହାତ ରହିଛି। ମହାନଦୀରୁ ବାଲି ଚୋରି, ତେଲ ଚୋରି ସହିତ ସ୍ଥାନୀୟ ବିଧାୟକ ତଥା ମାଟିର ପୁଅ ମାଟି ଚୋରି କରି ଏବେ ଚର୍ଚ୍ଚାରେ ରହିଛନ୍ତି। ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ବୋମାମାଡ଼ ଘଟଣା ନିଶ୍ଚିତ ନିନ୍ଦନୀୟ। କିନ୍ତୁ ଏ ଘଟଣାକୁ ନେଇ କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ ଓ ବିଜେଡି ଏକାଠି ଗୋଟିଏ ଦିନରେ ଗୋଟିଏ ସମୟରେ ମୋ ବିରୋଧରେ ଜିଲ୍ଲା ପ୍ରଶାସନ ନିକଟରେ ଦାବିପତ୍ର ଦେବା ନିଶ୍ଚିତ ଆଶ୍ଚର୍ଯ୍ୟର କଥା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତା ବାପି ସର୍ଖେଲ ପ୍ରକାଶ କରିଛନ୍ତି। ଏ ଘଟଣାରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ଜିଲ୍ଲା ପ୍ରଶାସନ ଏହାର ସଠିକ୍ ତଦନ୍ତ କରିବା ଆବଶ୍ୟକ। ଯେଉଁମାନେ ଶିଳ୍ପମନ୍ତ୍ରୀଙ୍କ ସହିତ ଷ୍ଟେଜରେ ବସୁଛନ୍ତି, ସେମାନେ ମାଟି ଚୋରି, ବାଲି ଚୋରି ଓ ତେଲ ଚୋରିରେ ସମ୍ପୃକ୍ତ ଏବଂ ସେମାନଙ୍କ ନାମରେ କେସ୍ ମଧ୍ୟ ରହିଛି। ଏପରିକି ସେମାନେ ଅଭ୍ୟାସଗତ ଅପରାଧୀ ବୋଲି ପୋଲିସ ଘୋଷଣା କରିସାରିଛି। କୁଜଙ୍ଗ ଅଞ୍ଚଳରେ ଥିବା ଇଡ୍କୋ ଜମିରୁ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ମାଟି ଚୋରି ହୋଇଛି, ତାହା ମନ୍ତ୍ରୀଙ୍କ ସମ୍ପର୍କୀୟଙ୍କ ଠିକା କାମରେ ଲାଗୁଥିଲା। ଏ ଘଟଣାକୁ ଲୁଚାଇବା ପାଇଁ ମନ୍ତ୍ରୀଙ୍କ ଇଙ୍ଗିତରେ ସବୁ ଦଳକୁ ନେଇ ମୋ ବିରୋଧରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଇ ସାଧାରଣ ଲୋକଙ୍କୁ ଭ୍ରମିତ କରିବା ପାଇଁ ପ୍ରୟାସ କରାଯାଉଥିବା ସେ ପ୍ରକାଶ କରିବା ସହିତ ଜିଲ୍ଲା ପ୍ରଶାସନକୁ ତଦନ୍ତରେ ସହଯୋଗ କରାଯିବ ଏବଂ ବିଜେପିର ପ୍ରରୋଚନାରେ ଯାଇଥିବା ବିଜେଡି ନେତାଙ୍କ ବିରୋଧରେ ଦଳୀୟ ନେତୃତ୍ୱଙ୍କୁ ଅବଗତ କରିଛି ବୋଲି ଶ୍ରୀଯୁକ୍ତ ସାର୍ଖେଲ ପ୍ରକାଶ କରିଛନ୍ତି।
ଆଜିର ଏ ପ୍ରେସ ମିଟ୍, କାଲିର ଯୋଉ ଐତିହାସିକ ମେଳନ ହେଇଥିଲା, ଢୋଲ ଭିତରୁ ସବୁ ମୂଷାତକ ବାହାରି ଆଇଥିଲେ, ତାକୁ ଦେଖିକି ଆଶ୍ଚର୍ଯ୍ୟ ଏବଂ ସାରା ଭାରତ ବର୍ଷରେ ପ୍ରଥମ ଥର ପାଇଁ ମୁଁ ଭାବୁଛି ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତେ ଏକାଠି ଗୋଟାଏ କମ୍ପ୍ୟୁଟରରେ ଗୋଟାଏ ଡିମାଣ୍ଡକୁ ପ୍ରିଣ୍ଟ କରି ବିଭିନ୍ନ ପାର୍ଟିର ଲେଟର ପ୍ୟାଡରେ ବାହାର କରିକି କାଲି ଧରିକି ଆସିଥିଲେ। ଆପଣମାନେ ଯଦି ତାଙ୍କର ପ୍ରେସ୍ ରିଲିଜକୁ ଦେଖିବେ, ସେ ପ୍ରେସ୍ ରିଲିଜରେ ଫୁଲ ଷ୍ଟପ୍ କମା ବି ମାନେ ସମସ୍ତଙ୍କର ତିନି ଜଣଙ୍କର ଯାକ ସମାନ। ଆଧରୁ ଜଣା ପଡୁଛି ଯେ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଇଏ କାର୍ଯ୍ୟକ୍ରମର ପଛର ପର୍ଦ୍ଦାଫାଶ କରିବା ପାଇଁ ଆଜି ଇଏ ପ୍ରେସ୍ ମିଟ୍ ମୁଁ ଡାକିଛି। ମାଟିରେ ଏତେ ମାଟିର ପୁଅ ବଦନାମ ହେଇଗଲେଣି, ଗାଁ ଗହଳିରେ ସମସ୍ତେ ଜାଣି ସାରିଲେଣି ଯେ ଓଡ଼ିଶାର ଶିଳ୍ପମନ୍ତ୍ରୀ ମାଟି ଚୋରି କରୁଛନ୍ତି। ତାଙ୍କର ଯିଏ ସହଯୋଗୀ, ତାଙ୍କର ଯିଏ ନୋମିନି ଅଛନ୍ତି କୁଜଙ୍ଗ ବ୍ଲକ, ତାଙ୍କ ନାଁରେ ଏଫଆଇଆର ହଉଛି, ତାଙ୍କ ସହିତ ବୁଲୁଥିବା ଲୋକମାନେ ଏଫଆଇଆର ହଉଛି। କୁଜଙ୍ଗ ମହୋତ୍ସବ ବେଳକୁ ଯୋଉମାନେ ମନ୍ତ୍ରୀଙ୍କ ଉପରକୁ ଫୁଲ ଫୋପାଡୁଥିଲେ, ସେଇମାନେ ମାଟି ଚୋରି କେସ୍ ଖାଇକି ଲୁଚିଛନ୍ତି। ଏଇ ଜିନିଷକୁ ଘୋଡେଇବା ପାଇଁ ଏକ ନୂଆ ଷଡ଼ଯନ୍ତ୍ର ତିଆରି ହେଇଛି। ଆପଣମାନେ ଗତ 2 ବର୍ଷ ହେଲା ଦେଖୁଥିବେ, ପାରାଦୀପରେ ବିଜେପି ଏବଂ ଭୁବନେଶ୍ୱର ଗଲେ ବିଜେଡି ଯୋଉ ନେତାମାନେ ହଉଛନ୍ତି, ସେମାନେ ବି ତାଙ୍କ ସହିତ ସାମିଲ ଅଛନ୍ତି ଏବଂ ବିଜେଡିର ଖୋଳ ପିନ୍ଧି ବିଜେପି ସହିତ ସହଯୋଗ କରି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡି ଲୋକଙ୍କର ମନୋବଳକୁ ଯୋଉମାନେ ଭାଙ୍ଗୁଛନ୍ତି, 2024 ନିର୍ବାଚନରେ ଯୋଉମାନେ ବିଜେଡିର ଦଳର ଭୋଟକୁ ବିକିଲେ, ଯୋଉମାନେ ମାଟି ପୁଅ ମାଟି ଚୋର ସହିତ ହାତ ମିଶେଇଲେ, ସେଇମାନଙ୍କ ପାଇଁ ଇଏ କାନ୍ଦୁଛନ୍ତି, ସେଇମାନଙ୍କ ପାଇଁ ସିଏ କାନ୍ଦୁଛନ୍ତି। ଯୋଉ ବୋମା ବିସ୍ଫୋରଣ ହେଇଛି, ମୋ ତରଫରୁ ମୁଁ ତାକୁ ତୀବ୍ର ନିନ୍ଦା କରୁଛି। ଭଦ୍ର ସମାଜରେ ଏହାର କୌଣସି ଜାଗା ନାହିଁ।
ଏବଂ ବିଜେଡି ଦଳ ତରଫରୁ ଆମେ ମଧ୍ୟ ଏସ୍ପିଙ୍କୁ ଯାଇକିରି ଡିମାଣ୍ଡ ଦେଇଥିଲୁ ଯେ ତୁରନ୍ତ ଦୋଷୀଙ୍କୁ ଧରାଯାଉ। କିନ୍ତୁ ଯୋଉ ଭଳିଆ ଭାବରେ ଆକୁ ରାଜନୀତିକରଣ କରି ମୋ ଉପରେ କାଦୁଅ ଫିଙ୍କିବା ପାଇଁ ଚେଷ୍ଟା କରୁଛନ୍ତି।
ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।